ମେ ତୃତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଠିକ୍ ସମୟରେ ସରିଥିଲା ମୂଲ୍ୟାୟନ। ବାତ୍ୟା ପରେ ବୈଷୟିକ ସମସ୍ୟା ଯୋଗୁଁ ବିଳମ୍ବିତ ହେଲା ଫଳ ପ୍ରକାଶନ। ଭୁବନେଶ୍ୱର ସବୁଜିମା ଉଜାଡ଼ିଦେଲା ବାତ୍ୟା ଫୋନି। ରାଜଧାନୀର ପ୍ରାୟ 20 ଲକ୍ଷ ଗଛ ନଷ୍ଟ। ପରିବେଶବିତ୍ଙ୍କ ଆଶଙ୍କା, ଆଗକୁ ଆହୁରି ଭୟଙ୍କର ହୋଇପାରେ ସ୍ଥିତି, ବଢ଼ିପାରେ ତାପମାତ୍ରା। ରାଜଧାନୀର ରିଅଲ ହିରୋ। ଫୋନି ବାତ୍ୟା ସମୟରେ ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇଲେ 23 ଶିଶୁଙ୍କ ପ୍ରାଣ। କ୍ୟାପିଟାଲ ହସ୍ପିଟାଲର ଦିଦି ଏବଂ ଡାକ୍ତର ସାଜିଲେ ଦେବଦୂତ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ରାଜ୍ୟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ତାତି। 17ରୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଉପକୂଳରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଭୋଟ ଗଣତି ପାଇଁ ସରିଲା ଦୁଇଦିନିଆ ରାଜ୍ୟସ୍ତରୀୟ ତାଲିମ ଶିବିର। କାଲିଠାରୁ ଜିଲ୍ଲା ସ୍ତରରେ ମକ୍ କାଉଣ୍ଟିଂ। 30 ପ୍ରଶିକ୍ଷକ ନିୟୋଜିତ। ମତଗଣନା ନିର୍ଭୁଲ କରିବା ଉପରେ ଗୁରୁତ୍ୱ। ଏବଂ ମାଙ୍କ ଇଚ୍ଛା ପୂରଣ ପାଇଁ ଛାଡ଼ିଲେ ଏମ୍ଏନ୍ସି ଚାକିରି, ନେଲେ ବ୍ରହ୍ମଚର୍ଯ୍ୟ। ସ୍କୁଟରରେ ଦେଶର ପ୍ରମୁଖ ତୀର୍ଥସ୍ଥାନ ଭ୍ରମଣ କରାଉଛନ୍ତି ମୈସୁରର କ୍ରିଷ୍ଣା କୁମାର। କଳିଯୁଗର ଶ୍ରବଣ କୁମାରଙ୍କ ପାଇଁ ଗର୍ବିତ ମା।